ନୂଆ ମାସରେ ନୂଆ ନିୟମ। ପାର୍ବଣ ପୂର୍ବରୁ ବଢ଼ିଗଲା ଦର, ବଦଳିଗଲା ଅନେକ ନିୟମ। ସାଧାରଣ ଲୋକଙ୍କୁ ଲାଗିଛି ଏବେ ଶକ୍ତ ଝଟକା। ପୁଣି ଦେଶବାସୀଙ୍କ ଉପରେ ଦର ବୃଦ୍ଧିର ବୋଝ। ଆଳୁ, ତେଲ ପରେ ଏବେ ପୁଣି ଗ୍ୟାସ୍ ଦର ବୃଦ୍ଧି କରିବା ସହ ଅନେକ ନିୟମରେ ପରିବର୍ତ୍ତନ ଆଣି ସାଧାରଣ ଜନତାଙ୍କୁ ବଡ଼ ଝଟକା ଦେଇଛନ୍ତି ସରକାର। ମାସ ଓ ତାରିଖ ବଦଳିବା ସହ ସରକାର ବଦଳାଇଛନ୍ତି ଅନେକ ନିୟମ। ନୂଆ ମାସ ଆରମ୍ଭରୁ ହିଁ ଏଲପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ, ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ଆକାଉଣ୍ଟ ଆଦି କ୍ଷେତ୍ରରେ ଆଣି ଦେଇଛନ୍ତି ନୂଆ ପରିବର୍ତ୍ତନ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସାଧାରଣ ଲୋକ। ହଁ ଆଜ୍ଞା, ଆଜିଠୁ ଦେଶରେ ଗ୍ୟାସ୍ ଦର ବୃଦ୍ଧି ପାଇବା ସହ କେତେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇବ। ତେବେ ଆଜିଠୁ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀରେ କରାଯାଇଥିବା ପରିବର୍ତ୍ତନକୁ ଲାଗୁ କରାଯିବ। ସୁକନ୍ୟା ସମୃଦ୍ଧି ସ୍କିମ୍ ସହ ଏକ ପ୍ରମୁଖ ନିୟମ ପରିବର୍ତ୍ତନ କରାଯାଇଛି। ଏହି ନିୟମ ଅନୁଯାୟୀ କେବଳ ଝିଅମାନଙ୍କର ଆଇନଗତ ଅଭିଭାବକମାନେ ପ୍ରଥମ ଦିନରୁ ହିଁ ଏହି ଆକାଉଣ୍ଟଗୁଡ଼ିକ ପରିଚାଳନା କରିପାରିବେ। ନୂତନ ନିୟମରେ ଯଦି କୌଣସି ଝିଅର ଏସ୍ଏସ୍ୱାଇ ଆକାଉଣ୍ଟ ତାଙ୍କ ଆଇନଗତ ଅଭିଭାବକଙ୍କ ଦ୍ୱାରା ଖୋଲାଯାଇ ନାହିଁ, ତେବେ ସେଭଳି ଆକାଉଣ୍ଟକୁ ପିଲାଙ୍କ ବାପା ମା କିମ୍ବା ଆଇନଗତ ଅଭିଭାବକଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ଅନ୍ୟପଟେ ଡାକ ବିଭାଗରେ କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ପରିଚାଳିତ ପିପିଏଫ୍ ଯୋଜନାରେ ତିନୋଟି ପ୍ରମୁଖ ପରିବର୍ତ୍ତନ ହୋଇଛି। ଏକରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ଏହି ଯୋଜନାରେ ନାବାଳକଙ୍କୁ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଅନିୟମିତ ଆକାଉଣ୍ଟ ଉପରେ ସୁଧ ପ୍ରଦାନ କରାଯିବ, ଯେପର୍ଯ୍ୟନ୍ତ ବ୍ୟକ୍ତିଗତ ଆକାଉଣ୍ଟ ଖୋଲିବାକୁ ଯୋଗ୍ୟ ନ ହୋଇଛନ୍ତି। ସେମାନଙ୍କୁ 18 ବର୍ଷ ପରେ ପିପିଏଫ୍ ସୁଧ ହାର ପ୍ରଦାନ କରାଯିବ। ତେବେ ହଠାତ୍ ଏପରି ସବୁ ପରିବର୍ତ୍ତନ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।